53ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୋଇଯାଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ କି ଏହି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ପାଇଁ କୌଣସି ପ୍ରକାରର ପ୍ରୋସିଜିଓର ସମ୍ବିଧାନରେ ଲେଖାଯାଇ ନାହିଁ। ହେଲେ ଏହି ସିଜେଆଇଙ୍କ ଆପଏଣ୍ଟମେଣ୍ଟ କେମିତି ହୋଇଥାଏ, ଆସନ୍ତୁ ସରଳ ଭାଷାରେ ବୁଝିବା। ଏହି ପ୍ରୋସେସ୍ ଆଉଟଗୋଇଂ ସିଜେଆଇ ମାନେ ବି.ଆର୍. ଗବାଇଙ୍କ ରିଟାୟାରମେଣ୍ଟର ଗୋଟେ ମାସ ଆଗରୁ ଆରମ୍ଭ ହୋଇଥାଏ। ବି.ଆର୍. ଗବାଇ ପ୍ରଥମେ ସୁପ୍ରିମକୋର୍ଟର ଜଣେ ସିନିୟର ମୋଷ୍ଟ ଜଜ୍ଙ୍କ ନାଁ ମିନିଷ୍ଟ୍ରି ଅଫ୍ ଲ ଆଣ୍ଡ ଜଷ୍ଟିସ୍କୁ ରେକମେଣ୍ଡ କରିବେ। ସିନିୟର ମୋଷ୍ଟ କହିଲେ ଏଜ୍ ବେସିସ୍ରେ ନୁହେଁ, ବରଂ ସେ ସୁପ୍ରିମକୋର୍ଟରେ କେତେ ବର୍ଷ କାର୍ଯ୍ୟ କରିଛନ୍ତି ସେଇ ବେସିସ୍ରେ ହୋଇଥାଏ। Ministry of Law and Justice ତାକୁ ପ୍ରାଇମ୍ ମିନିଷ୍ଟର ପାଖକୁ ରେକମେଣ୍ଡ କରିଥାନ୍ତି ଆଉ ପ୍ରାଇମ୍ ମିନିଷ୍ଟର ତାକୁ ପ୍ରେସିଡେଣ୍ଟଙ୍କ ପାଖକୁ ରେକମେଣ୍ଡ କରିଥାନ୍ତି ଆଉ ପ୍ରେସିଡେଣ୍ଟ ସେହି ରେକମେଣ୍ଡେସନକୁ ୱାରେଣ୍ଟ ଅଣ୍ଡର ସିଲ୍ କରିଥାନ୍ତି। ୱାରେଣ୍ଟ ଅଣ୍ଡର ସିଲ୍ କହିଲେ ଏକ ଲିଗାଲ ଡକୁମେଣ୍ଟ, ଯେଉଁଥିରେ ନୂଆ ସିଜେଆଇଙ୍କ ଆପଏଣ୍ଟମେଣ୍ଟ ଲେଟରରେ ପ୍ରେସିଡେଣ୍ଟଙ୍କ ସାଇନ୍ ସହ ଅଫିସିଆଲ ସିଲ୍ ରହିଥାଏ, ଯାହାକି ନୂଆ ସିଜେଆଇଙ୍କ ଆପଏଣ୍ଟମେଣ୍ଟକୁ ଭ୍ୟାଲିଡ୍ କରିଥାଏ। ଏବେ କିଛି ଡାଟା ଆପଣଙ୍କୁ ନିହାତି ଜାଣିବା ଦରକାର। ଆର୍ଟିକଲ 124 କ୍ଲଜ୍ 1 କୁହେ କି ଭାରତରେ ଗୋଟିଏ ସୁପ୍ରିମକୋର୍ଟ ରହିବା ଦରକାର ଆଉ ସେଇ ସୁପ୍ରିମକୋର୍ଟରେ ଜଣେ ଚିଫ୍ ଜଷ୍ଟିସ୍ ରହିବା ଦରକାର ଏବଂ ଚିଫ୍ ଜଷ୍ଟିସ୍ଙ୍କ କାର୍ଯ୍ୟକାଳ 65 ବର୍ଷର ବୟସ ସୀମା ପର୍ଯ୍ୟନ୍ତ ରହିଥାଏ। ଆପଣଙ୍କ ପାଇଁ ଏକ ପ୍ରଶ୍ନ, ନୂଆ କରି ଆପଏଣ୍ଟ ହୋଇଥିବା ପ୍ରେସିଡେଣ୍ଟଙ୍କ ଶପଥ ପାଠ କିଏ କରାଇଥାନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍କୁ ଫଲୋ କରିନିଅନ୍ତୁ।